ଆହା, କି ସୁନ୍ଦର ଆରିସା ପିଠା! ସବୁତକ ଖାଇ ସ୍ୱାମୀଙ୍କ ମୁଣ୍ଡରେ ବୋଳିଦେଲି ଅଠା। ଖରା ଟିକେ ଦେବାରୁ ସବୁତକ ଡ୍ରେସ୍ ଧୋଇ ଶୁଖେଇ ଦେଲି। ତାପରେ ଶାନ୍ତିରେ ଟିକେ ବସି ଚା ପିଇଥିଲି।
ଆଲୋ, ଅଳ୍ପ ଭାତକୁ ବହୁତ ଭଜା, ମେଞ୍ଚେ ଖାଇଦେଇ ପାଇଲି ମଜା।
ଆଲୋ, ସ୍ୱାମୀ ଫୋନ କରି କହିଲା ଆଜି ଫିଲ୍ମ ଯିମା। ସେଇ ଖୁସିରେ ମୁଁ ବନେଇ ଦେଇଥିଲି ସିମେଇର ଉପମା। ସନ୍ଧ୍ୟା ଦେଇ ସାରି ଠାକୁମା ଉପମା ଖାଇଲା, ବହୁତ ଟେଷ୍ଟି ହେଇଛି ବୋଲି ହାତ ଠାରି କହିଲା। ସତରେ ଉପମାଟା ଭାରି ବଢିଆ ଲାଗୁଥିଲା। ମୁଁ ଟିକେ ଟିକେ ଚାଖୁ ଚାଖୁ ସବୁ ସରିଗଲା। ସ୍ୱାମୀ ଅଫିସରୁ ଫେରିଲା ପରେ ଆମେ ଫିଲ୍ମ ଦେଖି ବାହାରିଲୁ। ଗୋଟେ ଭଲ ରକମ ଟ୍ରାଫିକ ଅତିକ୍ରମ କଲା ପରେ ଫାଇନାଲି ଯାଇ ମଲରେ ପହଞ୍ଚିଗଲୁ। ଏଇ ଜାଗାଟା ହେଉଛି ଡିଏସ୍ଏଲ୍ ମଲ୍, ଯୋଉଟା କି ଉପଲରେ ଅଛି। ମୁଁ ଆଜି ସିନେପଲିସରେ ଯବାନ ମୁଭି ଦେଖିବାକୁ ଆସିଛି। ସତରେ ସାଙ୍ଗମାନେ, ମୁଭିଟା ଭାରି ବଢିଆ ହେଇଥିଲା। 3 ଘଣ୍ଟା କେମିତି ପଳେଇଗଲା ଜମା ଜଣା ପଡିନଥିଲା। ହେଲେ କଣ ହବ, ଫେରିଲା ବେଳକୁ ରାତି 11ଟା ହେଇଗଲାଣି, ଦୋକାନ ପତ୍ର ସବୁ ବନ୍ଦ ହେଇଗଲାଣି। ଯୋଗକୁ ଗୋଟେ ଦୋକାନ ଖୋଲା ଥିବାର ଦେଖିଲୁ, ସେଠୁ ଦୋସା ନେଇକି ଘରକୁ ଆସିଲୁ। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।